ବନ୍ଧୁଗଣ, ଏମାନେ ଭାବିଛନ୍ତି ଯେ କେନ୍ଦ୍ରରୁ ନେତା ଆସିବେ, ବଡ ବଡ ବୟାନବାଜି କରିବେ, ହାୱା ହେଇଯିବ ଏବଂ ସେମାନେ ଜିତିଯିବେ। ମୁଁ ଏ ମଞ୍ଚରୁ ତାଙ୍କୁ ଚ୍ୟାଲେଞ୍ଜ କରିକି କହୁଛି, ଓଡ଼ିଶାରେ ଆଉ କାହା ହାୱା ଚାଲିବ ନାହିଁ। ଏକମାତ୍ର ହାୱା ଏଠି ନବୀନ ହାୱା, ଆଉ କାହା ହାୱା ଏଠି ଚାଲିବ ନାହିଁ। କଣ ଭାବିଛନ୍ତି ମୁଁ ଜାଣି ନାହିଁ। ଭାବୁଛନ୍ତି ଯେ କାମ ନ କଲେ ବି ବୋଧେ ନୀଳଗିରି ଲୋକ, ବାଲେଶ୍ୱର ଲୋକ ଏତେ ବୋକା ଯେ ତାଙ୍କୁ ବାରମ୍ବାର ନିର୍ବାଚିତ କରି ଆସିବେ। ଏ ଭଦ୍ରଲୋକ ସାଂସଦ, ସିଏ ମଧ୍ୟ ମନ୍ତ୍ରୀ ଥିଲେ ଏମଏସଏମଇ ବିଭାଗର। ଏମଏସଏମଇ ର ଗୋଟେ ବି ପ୍ରସ୍ତାବ ପାରିତ କରିପାରିଲେ ନାହିଁ। ବାଲେଶ୍ୱରବାସୀଙ୍କ ପାଇଁ ଟଙ୍କାକର ବି ବିକାଶର ଅନୁଦାନ ଆଣିପାରିଲେ ନାହିଁ। ତାଠୁ ଆହୁରି ଭୟଙ୍କର ଜଘନ୍ୟ ଅପରାଧ, ଯୋଉ ସଂସଦକୁ ନିର୍ବାଚିତ ହେଇକି ଗଲେ ସେ ସଂସଦରେ ବି ବାଲେଶ୍ୱର ଉପରେ ଗୋଟିଏ ବି ପ୍ରଶ୍ନ ପଚାରି ପାରିଲେ ନାହିଁ, ଥରେ ବି ବାଲେଶ୍ୱର ପ୍ରସଙ୍ଗ ଉଠାଇ ପାରିଲେ ନାହିଁ। ୟାଙ୍କୁ ଆମେ ଅପାରଗ କହିବା କି ଅପଦାର୍ଥ କହିବା, ଆପଣମାନେ ଭାବିବେ କୋଉଟା ଉଚିତ ତାଙ୍କ ପାଇଁ। କିନ୍ତୁ ଜୁନ 1 ତାରିଖରେ ତାଙ୍କୁ ଆମେ ଉଚିତ ଜବାବ ଦବା। ଯିଏ ବାଲେଶ୍ୱରକୁ 5 ବର୍ଷ ପଛୁଆ ନେଇଛି ତାଙ୍କୁ ଉଚିତ ଜବାବ ଦବା। ବନ୍ଧୁଗଣ, ଜୁନ 1 ତାରିଖରେ ଆପଣଙ୍କର ଭୋଟ ପଡିବ, 4ରେ ଫଳାଫଳ ଆସିବ, 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀର ଶପଥ ନେବେ ଏବଂ 10 ତାରିଖ ପାଖରୁ ଆପଣଙ୍କର ବିଜୁଳି ବିଲ୍ ମାଫ ହବ। ତ ଇଏ ହିଁ ବିକାଶ, ଇଏ ହିଁ ବିକାଶ ପୁରୁଷତାର ପରିଚୟ ସୃଷ୍ଟି କରୁଛି ଏବଂ ସେ ବିକାଶ ଯାତ୍ରାରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ଏ ବିଜେପି ବାଲା ଆସିକି କହୁଛନ୍ତି, ଶ୍ରୀକାନ୍ତ ଭାଇ ବି ଜାଣିଥିବେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ବି କହିଥିବେ, ସେ କହୁଛନ୍ତି ପରା କୁଆଡେ ଡବଲ ଇଞ୍ଜିନର ସରକାର ହବ। ଆରେ ଡବଲ ଇଞ୍ଜିନ କାହାକୁ ଦରକାର? ଯାହାର ମୂଳ ଇଞ୍ଜିନ ଖରାପ ତାକୁ ଡବଲ ଇଞ୍ଜିନ ଦରକାର। ଆମର ମୂଳ ଇଞ୍ଜିନ 25 ବର୍ଷ ହବ ଚାଲିଛି, ଆହୁରି 25 ବର୍ଷ ଚାଲିବ। ଆମର ନବୀନ ଇଞ୍ଜିନ, ଆମକୁ ଡବଲ ଇଞ୍ଜିନ ଦରକାର ନାହିଁ, ଆମକୁ କେବଳ ଦରକାର ଡବଲ ଆଶୀର୍ବାଦ, ଡବଲ ଶଙ୍ଖ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଜୁନ 1 ତାରିଖରେ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦବା। ଦୁଇଟି ବାକ୍ସ ଥିବ, ଦୁଇଟି ଯାକ ବାକ୍ସରେ ଅଲଗା ଅଲଗା ଥରେ ଲେଖାଏ ଶଙ୍ଖ ଚିହ୍ନରେ ଭୋଟ ଦବା। ପ୍ରଥମ ବାକ୍ସରେ ଶଙ୍ଖ ଚିହ୍ନ, ଦ୍ୱିତୀୟ ବାକ୍ସରେ ଶଙ୍ଖ ଚିହ୍ନ। ଏବଂ ବହୁତ ମାତ୍ରାରେ ଆମେ ସୁକାନ୍ତ ଭାଇଙ୍କୁ ଜିତେଇବା। ମୋ ମାଧ୍ୟମରେ ମୋର ଯୁବ ବନ୍ଧୁମାନେ ଜିତିକି ତାଙ୍କ ସ୍ୱର ଦିଲ୍ଲୀ ଦରବାରରେ ପହଞ୍ଚିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଆମେ ଗାଦିରେ ବସେଇବା। ଶେଷ ନିବେଦନ ଆପଣଙ୍କ ଆଗରେ କରିବି, ସବୁ ଯୋଜନା ଆପଣ ଜାଣିଛନ୍ତି, ସେ ବିଷୟରେ ମୁଁ କହିବି ନାହିଁ। ଯୋଉଦିନ ଆମେ ଭୋଟକୁ ଯିବା, ସକାଳ 6ଟା ପାଖରୁ ଆମେ ଆମ ବୁଥକୁ ଜଗିକି ରହିବା ଏବଂ ଶକ୍ତ ପ୍ରହରୀ ହିସାବରେ ଭାଇ, ବନ୍ଧୁ, କୁଟୁମ୍ବ, ଯିଏ ସାଙ୍ଗସାଥି ଯିଏ ଥିବେ ସମସ୍ତଙ୍କୁ ଗୋଛେଇକି ବୁଥ ପାଖକୁ ନବା। କାହାକୁ ବି ଆମେ ଛାଡିବା ନାହିଁ। ଯେତେ ବି ପ୍ରାର୍ଥୀ ସେଇଦିନ ଥାଆନ୍ତୁ, ଯେତେ ବି ଚିହ୍ନ ସେଇଦିନ ଥାଉ ଇଭିଏମ ମେସିନରେ, ଯେମିତି ଅର୍ଜୁନଙ୍କୁ କେବଳ ମାଛର ଆଖି ଦିଶିଲା, ଆପଣଙ୍କୁ ବି ସେଦିନ କେବଳ ଶଙ୍ଖ ଚିହ୍ନ ହିଁ ଦିଶିବା ଦରକାର। କେବଳ ଶଙ୍ଖ ଚିହ୍ନ, ଏକମାତ୍ର ଚିହ୍ନ ଶଙ୍ଖ ଚିହ୍ନ, ବିକାଶର ଚିହ୍ନ ଶଙ୍ଖ ଚିହ୍ନ, ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ, ସୁକାନ୍ତ ଭାଇଙ୍କ ଚିହ୍ନ ଶଙ୍ଖ ଚିହ୍ନ, ମୋ ଚିହ୍ନ ଶଙ୍ଖ ଚିହ୍ନ, ମୋର ଯୁବକ ବନ୍ଧୁ ମାନଙ୍କର ଚିହ୍ନ ଶଙ୍ଖ ଚିହ୍ନ, ମା ଭଉଣୀଙ୍କର ଚିହ୍ନ ଶଙ୍ଖ ଚିହ୍ନ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।